ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି? କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।
ଧୋତି ଲୁଙ୍ଗି ପରିଧାନ କରି ନାମାଙ୍କନ ଭରିବାକୁ ବାହାରିଲେ ପିପିଲି କଂଗ୍ରେସ ପ୍ରାର୍ଥୀ ଜ୍ଞାନରଞ୍ଜନ ପଟ୍ଟନାୟକ। ଡେଲାଙ୍ଗ ହାଟ ବଜାରରୁ ନିଜର ଶୁଭେଚ୍ଛୁମାନଙ୍କୁ ସାଙ୍ଗରେ ଧରି ପୁରୀ ଅଭିମୁଖେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବାହାରିଛନ୍ତି ଜ୍ଞାନ। ବିଶେଷକରି ଏହି ନାମାଙ୍କନ ଶୋଭାଯାତ୍ରାରେ 30ରୁ ଉର୍ଦ୍ଧ୍ୱ ଟ୍ରାକ୍ଟରକୁ ସାଙ୍ଗରେ ନେଇ ନାମାଙ୍କନ ଭରିବାକୁ ଯାଇଥିବାରୁ ପ୍ରାର୍ଥୀମାନଙ୍କର ନାମାଙ୍କନଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଚାଷ ଓ ଚାଷୀର ଉନ୍ନତି ହେଲେ ଦେଶ ଅଗ୍ରସର ହେବ, ଏହି ବାର୍ତ୍ତା ନେଇ ଏହି ଶୋଭାଯାତ୍ରାରେ ଟ୍ରାକ୍ଟରକୁ ସାମିଲ କରିଥିବା ଜ୍ଞାନ ପଟ୍ଟନାୟକ କହିଛନ୍ତି। ଅଞ୍ଚଳରେ ଚାଷ ଓ ଚାଷୀ ସମସ୍ୟା, ବେକାରୀ, ଅହେତୁକ ଦରଦାମ ବୃଦ୍ଧି, ପିପିଲି ଚାନ୍ଦୁଆ ଶିଳ୍ପର ବିକାଶକୁ ନେଇ କାମ କରିବେ ବୋଲି କହିଛନ୍ତି ଜ୍ଞାନରଞ୍ଜନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ପୋଷାକ ପରିଧାନ କରି ମୁଁ ପରିଧାନ କରିଥିବା କୃଷକର ପୋଷାକ, ଚାଷୀର ବେଶ ପିନ୍ଧିଥିବା ସହିତ ମୋ ସାଙ୍ଗରେ ଶହ ଶହ ଜଣ କର୍ମୀ, ଶୁଭେଚ୍ଛୁ, ଚାଷୀ ପୁଅ ପିନ୍ଧି ମୋ ସାଙ୍ଗରେ ସାମିଲ ହେଇଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ମୋର ବେଶ ଧାରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ସରକାରକୁ ଚେତେଇ ଦେବାକୁ ଚାହେଁ, ବିଜେଡ଼ି ବିଜେପି ମେଣ୍ଟର ଅଘୋଷିତ ମେଣ୍ଟର ପ୍ରେମ ସମ୍ପର୍କକୁ ସୂଚେଇ ଦେବାକୁ ଚାହେଁ, ବିଜେଡ଼ିକୁ ସୂଚେଇ ଦେବାକୁ ଚାହେଁ, ବିଜେପି ସରକାରକୁ ସୂଚେଇ ଦେବାକୁ ଚାହେଁ। ଡେଲାଙ୍ଗ ପିପିଲି ବ୍ଲକର ଯେଉଁ କୃଷି ଆଉ କୃଷକର ସମସ୍ୟା, ଚାଷୀର ସମସ୍ୟା, ତତ୍ସହିତ ଜଳବନ୍ଦୀ, ବନ୍ୟା, ଆମ ଏଇ ଗୋଟେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସାଧାରଣତଃ କୃଷି କୃଷକ ଉପରେ ନିର୍ଭର କରେ। କୃଷକରୁ ଆୟ ହେଉଥିବା ସମ୍ପତ୍ତି ସେମାନେ ତାଙ୍କର ଘରେ ପୁଅ ଝିଅ ବାହାଘରରେ ଖର୍ଚ୍ଚ କରନ୍ତି, ପୁଅ ପାଠପଢ଼ାରେ ଖର୍ଚ୍ଚ କରନ୍ତି, ସେ ବର୍ଷ ଯାକ ବି ସେଥିରେ ଚଳନ୍ତି। ମୁଁ ଚାହୁଁଛି କୃଷକର ପୁଅ IAS ହଉ, କୃଷକର ଉନ୍ନତି ହେଲେ ତାର ବ୍ୟୟ ବଢ଼ିବ। ଏବଂ ମୋର ପ୍ରଥମ ସମସ୍ୟା ଚାଷୀ କୂଳ ପାଇଁ, ଚାଷୀ ସମାଜ ପାଇଁ ମୋର ମୁଦ୍ଦା ଅଛି। ଦେଖ, ଏଇଟା କୃଷି କୃଷକର ସମସ୍ୟା, ଚାଷୀର ଚାଷ ଜମିର ସୁରକ୍ଷା, ଜଳବନ୍ଦୀରୁ ମୁକ୍ତ ଇଏ କରିବା, ତତ୍ସହିତ ଶୀତଳ ଭଣ୍ଡାର ପ୍ରତିଷ୍ଠା ମୋର ମୁଖ୍ୟ ଉଦ୍ଦେଶ୍ୟ ନେଇ ମୋର କଂଗ୍ରେସ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରାଯାଉଛି।